କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡା ମୁସଲିମ୍ ସାହିରେ ଘଟିଛି ଅଭାବନୀୟ ଘଟଣା। ଏହି ଗାଁରେ ଥିବା ଏକ ଇସମାଇଲ ଜମି ଦଖଲକୁ ନେଇ ଗତ ଗୁରୁବାର ଦିନ ପୋଲିସ ଉପସ୍ଥିତିରେ ସମାଧାନ ହୋଇଥିଲା। ହେଲେ ଜମିକୁ ଜୋର ଜବରଦସ୍ତ ସେହି ଗାଁର ଜୈନୁର ଖାଁ ଏବଂ ତାଙ୍କର ଚାରି ଭାଇ ମାଡ଼ି ବସିଥିଲେ। ଗତକାଲି ସନ୍ଧ୍ୟାରେ ଏହି ଜାଗାରୁ ପାଣି ଆଣିବାକୁ କେନ୍ଦ୍ର କରି ଅପରପକ୍ଷ ପରିବାରର 4ରୁ 5 ଜଣଙ୍କୁ ଜୈନୁର ଓ ତାଙ୍କର ଭାଇମାନେ ହାତ ହତିଆର ସହ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ 3 ଜଣ ଗୁରୁତର ହୋଇ ପ୍ରଥମ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓ ପରେ ଗୁରୁତର ହେବାରୁ 2 ଜଣ କଟକ ସ୍ଥାନାନ୍ତର ହୋଇଛନ୍ତି।
ଥିଲା, ମୁଁ ବାଲ୍ଟି ନେଇକି ଯାଉଥିଲି ପାଣି ପାଇଁ। ସେ ମଜଦନ ଝିଅ ଆସିକି ମୋ ଚୁଟିକୁ ଧରିନେଲା, କାହିଁକି ଏପଟକୁ ଆଇଛୁ? ସେଇଠୁ ସେମାନେ ତାଙ୍କ ଭାଇମାନେ ସବୁ ନାଳବନ୍ଧରେ ଛିଡ଼ା ହେଇଥିଲେ, ଘରେ କେହି ନଥିଲେ। ସେ ଖୁଣ୍ଟ ଏଟା ଉପାଡ଼ିକି, ଏଇ ପାରିଆ ଗୋଟା ଉପାଡ଼ିକି, ପାରିଆ ନଥିଲା ସାର୍, ବେଣ୍ଡା ଥିଲା। ଏ ବେଣ୍ଡାଟା ଉପାଡ଼ିକି ନେଇକି ବାଡ଼େଇ ଦେଲେ ଯେମିତି ଏଇ ଗାଲରେ ବାଜିଗଲା, ମୁଁ ପଡ଼ିଗଲି। ତାପରେ କିଛି ସାର୍ ଜାଣିନାହିଁ। ସେ ଆଗରୁ ତାଙ୍କର ଜମି ଜାଗା କିଛି ନାହିଁ। ସାହିବାଲା ଆମକୁ 15 ବର୍ଷ ତଳ କଥା ହେଉଛି, ସେ ଆମର ଇଜମାଲି ସମ୍ପତ୍ତି ବିକ୍ରି କରିକି ଆମକୁ କହିଲେ ଯେ ତମର 8 ଦିନ ପରେ ଆମକୁ କୋର୍ଟରୁ ବେଲରେ ନେଇକି ଗଲେ। ତାପରେ କହିଲେ ତମେ ଚାଲ, ଆମେ 8 ଦିନ ଭିତରେ ତମକୁ ଜମି ମାପିକି ଦେବୁ। ଯଦି ନଦେଲେ ଆମକୁ କେସ୍ରେ ଲଗେଇଦେଲେ। ଆମେ କେସ୍ରେ କିଛି କରିପାରିଲୁ ନାହିଁ। ଓକିଲ କହିଲେ ତମେ ଯଦି କହିବ ପୁଣି ତମକୁ ଭିତରେ କରିଦେବେ। ତାପରେ ସେଠୁ ଯଦି ଆମେ ଅମିନ ଆଣିଲୁ, ମଗେଇଲୁ, ତାଙ୍କର କିଛି ନଥିଲା। ସେ ବିକ୍ରି କରି ଅଧିକ ବିକି ଦେଇଛନ୍ତି। ଆମର ଜମିକୁ ସେ ଦଖଲ ଛାଡ଼ୁନାହାନ୍ତି। ଯଦି ନ ଛାଡ଼ିଲେ ସାହିବାଲା ଆଜକୁ ବର୍ଷେ ହେଇଗଲା କହୁଛନ୍ତି 3 ଦିନ ଦିଅ, 2 ଦିନ ଦିଅ, 4 ଦିନ ଦିଅ। ଏବେ ସବୁ ଏଫଆଇଆର ନେଇକି ଥୁଆ ହେଇଥିଲା। ଅମିନ ଥିଲେ, ପୁଲିସ ବାଲା 2ଟା ସାକ୍ଷୀ ଥିଲେ, ସେମାନେ ରହିକି ଜମି ମପା ହେଲା। ସେଇଠୁ ପୁଲିସ ବାଲା କହିଲେ ତମେ ଆଣିକି ଖିଲ ମାପ। ସେ ମସୁଦନ ଝିଅ କ'ଣ କଲା ନା ଖିଲକୁ ଓପାଡ଼ି ଫୋପାଡ଼ି ଦେଲା, ଦଖଲ କରିବାକୁ ଦେଲା ନାହିଁ। ଯଦି ନଦେଲା ସେଇଠୁ କ'ଣ ହେଲା ନା ଆଜି ସାହିବାଲା 2 ଦିନର ମାଲିକ ନେଇଥିଲେ, 3 ଦିନ ହେଇଗଲା। ଆମେ କହିଲୁ ଠିକ୍ ଅଛି, ତମେ ଜମି ନା ଜମି ଭିତରେ ଯିଏ ଆସିବ ତାକୁ ମାରିବେ। ତାହେଲେ ମୁଁ ବାଥରୁମକୁ ଗଲି ବାଲ୍ଟି ନେଇକି, ସେ ମୋତେ ମାରିଲେ। ଆଉ କ'ଣ, ମସୁଦନ ଝିଅ ଆଉ ଜୈନୁଲ, ସୋନା ଆଉ ଏନୁଲ, ହେନା ଆଉ ସେ ଗୋର ଆଉ ରକିବ କରି। ଆଜ୍ଞା ମୁଁ କିଛି ଜାଣିନି, କିଛି ଜାଣିନି। ଏବେ ବର୍ତ୍ତମାନ ଏବେ ତା ଆଗରୁ ମୁଁ ଥାନାରେ 2 ଥର ଦେଇଥିଲି ଏଫଆଇଆର, ସେଇ ପ୍ଲଟ୍ ଉପରେ ଆମକୁ ଦଖଲ ଛାଡ଼ୁନାହାନ୍ତି ବୋଲି 2 ଥର ଏଫଆଇଆର ଦେଇଛି। ଯେଉଁଦିନ ଗିଲ ଭାଇର କେସ୍ ହେଲା ସେଦିନ ଦେଇଛି, ଗୋଟେ ଶୁକ୍ରବାର ଦିନ କେସ୍ ଦେଇଛି। ବଡ଼ ବାବୁ ମୋତେ ହଁ ହଁ କରି କହିଲେ। ସେଇଠୁ ତାପରେ କହିଲେ ଯେ ମୁଁ ବୁଝିବି ବୋଲି। ତାପରେ କହିଲେ ଜମି ଜାଗା ଯେଉଁଦିନ ମପା ହେବ ମୁଁ ପୁଲିସ ବାଲା ବଟେଇବି। ସେ ପୁଲିସ ବାଲା ଥାଇକି ଅମିନକୁ ପୁଲିସ ବାଲାଙ୍କ ଭାଷା ଯାହା ଯାହା କହିଲା ଅମିନକୁ
ଅତି ଗୁରୁତର ଜୁବି ବିବି ଓ ଶେଖ ସିକନ୍ଦର କଟକ ସ୍ଥାନାନ୍ତର ହୋଇଥିବା ବେଳେ ନୁରଜାନ ବିବି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଆକ୍ରମଣକାରୀ ଅନୱାର ଖାଁ ଏବଂ ତାଙ୍କ ବଡ଼ ଭାଇ ଜୈନୁରକୁ ଗିରଫ କରି ତଦନ୍ତ ଜାରି ରଖିଛି।
ଜମିବାଡ଼ି ତ ତାଙ୍କର 7-8 ଦିନ କ'ଣ ହେଲା ପାଟିତୁଣ୍ଡ ହେଉଥିଲା। ତାପରେ ସେମାନେ ଆସିଥିଲେ ପୋଲିସ ପାଖକୁ। ତାଙ୍କର ସର୍ଦ୍ଦାର କହିଲେ ନାହିଁ, ଟିକେ ସମୟ ନେବା, 2-3 ଦିନ ସମୟ ଭିତରେ ଆମେ ବସିକି ଏଟା ଗୋଟେ ଆପୋଷ ସମାଧାନ କରିଦେବା, ଯେମିତି ଆମ ଉଭୟ ପକ୍ଷ ଯେମିତି ଶାନ୍ତିରେ ରହିବେ। ବଟ୍ କିନ୍ତୁ କାଲି ହଁ, କାଲି ଗୁରୁବାର ଦିନ ତାଙ୍କର ବସିଥିଲେ, ମପାଚୁପା ମଧ୍ୟ ହେଇଥିଲା, ଆମର ପୋଲିସ ପ୍ରୋଟେକ୍ସନ୍ ବି ଦିଆହେଇଥିଲା, ମପାଚୁପା ଠିକ୍ଠାକ୍ ହେଇଥିଲା। ସବୁ ଠିକ୍ଠାକ୍ ହେଲା ଭିତରେ ତା ଭିତରେ କ'ଣ ଆଜି କ'ଣ ସେଇ ଇଏକୁ ଇସ୍ୟୁକୁ ନେଇକି କ'ଣ କିଏ କିଳାଫିଳା ଉପାଡ଼ି ଦେଲା କି କ'ଣ, ସେଇ ଇସ୍ୟୁକୁ ନେଇକି ଆଜି ତାଙ୍କ ଭିତରେ ପାଟିତୁଣ୍ଡ ହେଇକି ଏମିତି ମାଡ଼ପିଟି ହେଇଛନ୍ତି। ଆଉ
ଯାହା ସେ ଅଭିଯୋଗ ତାଙ୍କର କରୁଛନ୍ତି, ସର୍ଦ୍ଦାରଙ୍କୁ ପଚାରୁଥିଲି ଯେ ପୋଲିସ ଉପସ୍ଥିତ ଯେଉଁ ମାପୁଛୁ ଆଙ୍କର ଜଣେ ଭାଇ ନୁର ବୋଲି ସିଏ ମାନୁନଥିଲା କାହା କଥାକୁ, ପ୍ରଶାସନକୁ।
ଆଉ ସେଇଟା ଗୋଟେ ଉଦ୍ଧତ ପ୍ରକୃତିର ପିଲା ଯେ ଆମର ବି ପୋଲିସ ଆସି ରିପୋର୍ଟ କରୁଛି ଯେ ସେଇଟା ଗୋଟେ ବଦମାସ ପିଲା ଅଛି ଯେ ପୋଲିସ କଥା ମାନୁନାହିଁ। ଆଜି ବି ପୋଲିସ ସହିତ ଯୁକ୍ତିତର୍କ କରୁଥିଲା। ଆଉ ତେଣୁ ଆମେ ତାକୁ ବୁଝାବୁଝି କରିଦେଲା ବାତେ ସେ ରହିଗଲା। ଇଏ କରି
ଘଟଣା ଘଟିଲା ପରେ ପୋଲିସ ପ୍ରଶାସନ, ସାଧାରଣ ଲୋକ ସେଠି ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଅଛନ୍ତି। ତେଣୁ ଏଇ ଯୋଉ ବାଡ଼ାବାଡ଼ି ଚାଲିଛି ଶୁକ୍ରପଡ଼ାରେ,
ନାଇଁ, ସେଇ ଜିନିଷ ନାହିଁ। ଆଉ ସେଇ ଜିନିଷ ଆମେ ବନ୍ଦ ବାନ୍ଦ କରିଦେଲୁ, ସାଙ୍ଗେ ସାଙ୍ଗେ ଶୁଣିଲୁ, ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରେ ପହଞ୍ଚିଲୁ, ଲୋକଙ୍କୁ ବୁଝାସୁଝା କରି ବାକି ସେ ଇଞ୍ଜୋଡ଼ ମେଡ଼ିକାଲ ଗଲୁ। ମେଡ଼ିକାଲରେ କେତେ ଜଣ ଇଞ୍ଜୋଡ଼ ହେଇଛନ୍ତି, ତାଙ୍କୁ ଯଦି ଅଧିକ ହେଇଥିଲା ତାଙ୍କୁ ରେଫର କରାଗଲା କଟକକୁ। ଆଉ ବାକି ଯାହା ଯେମିତି ଛୋଟକାଟିଆ ଗୁଣିଆ ଗାବରା ଅଛନ୍ତି ସେମାନେ ତ ତାକୁ ଏଇଠି ଟ୍ରିଟମେଣ୍ଟ ହେଇକି ଫେରି ଆସିଲେ। ଆଉ
ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖିଛନ୍ତି ଯୋଉ ଗୋଷ୍ଠୀ ବାଡ଼େଇଛନ୍ତି?
ହଁ, ତାଙ୍କର ଜଣେ, ତାଙ୍କର ସେଥିରେ ବି ଆସାମୀ ଅଛି ଜଣେ, ତାଙ୍କ ନାଁଟା ଅବଶ୍ୟ ମୁଁ ତ କହିପାରୁନାହିଁ। ଆଉ ସେ ଅଟକ ଅଛି ଥାନାରେ।
ମୁଖ୍ୟ ଯାହା ନାଁ ସମସ୍ତେ କହୁଛନ୍ତି ସିଏ ବର୍ତ୍ତମାନ ଆପଣ
ନାଇଁ, ସିଏ ତାକୁ ତ ଆସିନାହିଁ ପୋଲିସ ଷ୍ଟେସନକୁ, ସେ କେଉଁଠି ଲୁଚି ଯାଇଛି। ଆମେ ତାକୁ ସେଇଠି ଥିଲା କିନ୍ତୁ ଆମ ଜାଗା ଉପରେ, କିନ୍ତୁ ଆମେ ସେତେବେଳେ ଜାଣିନୁ ଇଏ ଆକ୍ଚୁଆଲି ଗଣ୍ଡଗୋଳକାରୀ ବୋଲି। ତେଣୁ ଜାଣିଥିଲେ ମଧ୍ୟ ତାକୁ ପୋଲିସ ଉଠେଇ ଆଣିଥାନ୍ତା।
ତେଣୁ ପର ମୁହୂର୍ତ୍ତରେ ତାକୁ ପୋଲିସ ଉଠେଇବ, ଆଉ କିଛି ଏଥିର ଇଏ ନାହିଁ। ଆଉ
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।